ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଶୁଭକାମନା ଭାଇମାନେ। ଆଜି ଜାଗର ଉତ୍ସବ ସମସ୍ତେ ପାଳନ କରୁଥିବା ସମୟରେ ଆଜି ଏନ୍ଏଚ୍ ଉପରେ ଗୋମାତାଙ୍କର ଜୀବନ ଚାଲିଯାଇଛି। କିନ୍ତୁ ଏହି ବାଟ ଦେଇ ଶହ ଶହ ବାଇକ୍ ବାଲା ଯାଉଛନ୍ତି, ଶହ ଶହ ଗାଡ଼ି ମଧ୍ୟ ଯାଉଛି। କିନ୍ତୁ ଆଖ ମଧ୍ୟ ଦେଖିବା ଆଜ୍ଞା, ଘର ଦ୍ୱାର ଅଛି, ବିଲ୍ଡିଂ ମଧ୍ୟ ଅଛି, ସୋରୁମ୍ ମଧ୍ୟ ଗୋଟେ ଅଛି, କିନ୍ତୁ କାହାର ଆଜ୍ଞା ଲକ୍ଷ୍ୟ ପଡ଼ୁନାହିଁ ଏଇ ଗୋମାତା ଉପରେ। ଟୋଟାଲି ମରିକି ଏଇଠି ଦେଖନ୍ତୁ କିଭଳି ଭାବରେ ଫୁଲିକି ଏଇଠି ପଡ଼ିଛନ୍ତି। ତେଣୁ ମୁଁ ସମସ୍ତ ଗୋଭକ୍ତମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯିଏ ଯେଉଁଠି ଅଛନ୍ତି ଆପଣମାନେ ପଳେଇ ଆସନ୍ତୁ। ଚରମ୍ପା ଯେଉଁ ଅଛି ଆମର ରେଲୱେ ପୋଲ ପାଖରେ, ଠିକ୍ ଆମର ହଗରି ଭାଇଙ୍କ ଡିପୋ ପଛକୁ ଜଷ୍ଟ ପଡ଼ିଛି। ଆପଣମାନେ ଆସିଲେ ଆମେ ଟୋଟାଲି ଉଠେଇକି ଯାହା ଅଛି ନୀତି ନିୟମ ଅନୁସାରେ ସଂସ୍କାର ଟିକେ କରିବା, ଗୋମାତାଙ୍କୁ ଟିକେ ସେବା କରିବା। ଆଜିକା ସମୟରେ ସମସ୍ତେ ବର୍ତ୍ତମାନ ଅଛନ୍ତି ମନ୍ଦିରରେ, ପଥରର ନନ୍ଦୀ ମହାରାଜ ଆଜି ପୂଜିବାରେ ବ୍ୟସ୍ତ, କିନ୍ତୁ ଆଜି ଜୀବିତ ଓ ମୃତ୍ୟୁ ଦୁଇଟି କିନ୍ତୁ ସେବା ଟିକେ ସମସ୍ତଙ୍କ ପାଖରେ ଆଜି ଅବହେଳା। ସମସ୍ତେ ଗାଧେଇ ପାଧେଇ ସକାଳୁ ମନ୍ଦିର ଯାଉଛନ୍ତି, ସେଇ ନନ୍ଦୀ ମହାରାଜକୁ ମୁଣ୍ଡିଆ ମାରୁଛି, କିନ୍ତୁ ଜୀବିତ ନନ୍ଦୀ ମହାରାଜକୁ ଦେଖିଲେ ବାଡ଼ିରେ ପିଟୁଛନ୍ତି ବା ଗରମ ପାଣି ମଧ୍ୟ ପକାଉଛନ୍ତି। ଦେଖୁଛନ୍ତି, ଏଇ ବାଟ ଦେଇ ଶହ ଶହ ଶ୍ରଦ୍ଧାଳୁ ଯାଉଛନ୍ତି, କିନ୍ତୁ କାହାର ମଧ୍ୟ ଆଖି ପଡ଼ୁନାହିଁ ଏ ଗୋମାତାଙ୍କ ଉପରେ। ସମ୍ପୂର୍ଣ୍ଣ ଦେଖିବାକୁ କିଭଳି ଭାବରେ ମା ବର୍ତ୍ତମାନ ଏଠି ପୁରା ଫୁଲିଛନ୍ତି। ମୁଁ ଆପଣଙ୍କୁ ମାନେ କିଛି ଦୃଶ୍ୟ ଦେଖିବା ପାଇଁ ଯାବି, ଦେଖନ୍ତୁ। ଓ ସମସ୍ତ ବନ୍ଧୁ ଅନୁରୋଧ, ଆପଣ ପଳେଇ ଆସନ୍ତୁ ତୁରନ୍ତ। ଆମେ ଟିକେ ଗାତ ଫାତ ଖୋଳିକି ମାଆଙ୍କ ଟିକେ ଅନ୍ତିମ ସଂସ୍କାର କାମ ସାରିଦେବା। ଦୁଇ ଭାଇ ଯାଇଛନ୍ତି, ଆମର ପେଣ୍ଟନ ଭାଇ, ତପନ ଭାଇ ମଧ୍ୟ ଆସିଗଲେ। ଆପଣ ଦେଖିବେ ଦୁଇ ଭାଇ ଯେଉଁ ଆସୁଛନ୍ତି ବର୍ତ୍ତମାନ ଗୋଟେ ବାଇକ୍ରେ ଆସୁଛନ୍ତି, ଲୁଣ ଓ କିଛି ଧୂପକାଠି ସବୁ ସାମାନ ସେ ନେଇକି ଆସୁଛନ୍ତି। ଅଲରେଡ଼ି ଆସି ପହଞ୍ଚି ସାରିଲେଣି। ଦୁଇ ଭାଇଙ୍କୁ ତୁରନ୍ତ ଫୋନ୍ କରାଯାଇଥିଲା। ଦୁଇ ଭାଇ ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଲୁଣ ୱିଥ୍ ଧୂପକାଠି ଦୁଇ ଭାଇ ଆମର ଆସି ଅଲରେଡ଼ି ପହଞ୍ଚି ସାରିଲେଣି। ଆହୁରି ଦୁଇ ଭାଇ ଆସୁଛନ୍ତି। ଆଉ କେମିତି କାମ କରାଯାଏ, କିନ୍ତୁ ଦୁଃଖ ଲାଗୁଛି, ଏଇ ବାଟ ଦେଇ ଏତେ ଭକ୍ତ ଯାଉଛନ୍ତି, ଏତେ ସେବକ ଯାଉଛନ୍ତି, କେହି ରହିବାର ମାନେ ପ୍ରଶ୍ନ ଉଠେନି। 6 ଜଣ ଗୋଟେ ହାତ ମାରି ସାରିଲେଣି ନା ଭାଇ, ଆମେ ସମସ୍ତେ ବ୍ୟସ୍ତ ଭିତରେ ଅଛୁ। ଆଜ୍ଞା, ଏଇ କାମଠୁ ବଡ଼ କାମ ଜୀବନ କିଛି ନାହିଁ। ଆପଣମାନେ ଦେଖୁଥିବେ, ଆପଣ ହଜାରେ ମନ୍ଦିର ଯାଆନ୍ତୁ, ବର୍ଷକ 12 ମାସ ଗଙ୍ଗାରେ ସ୍ନାନ କରନ୍ତୁ, କିନ୍ତୁ ସେ ପୁଣ୍ୟ ମିଳିପାରିବ ନାହିଁ ଯଦି ଆପଣ ଏ କାମକୁ ଯଦି ଆପଣମାନେ ଅଣଦେଖା କରୁଛନ୍ତି। ମୁଁ ଆପଣ ଅନୁରୋଧ କରିବି, ଆପଣଙ୍କ ସାମନେ ଯଦି କିଛି କାମ ହେଉଛି ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।
ମିଠା ମାଡ଼ୁଆଟା।
ପେଟ ଭିତରେ ଛୁଆ ଥିଲା ଆଜ୍ଞା। ହଁ, ମୁଁ ସମସ୍ତ ବନ୍ଧୁ ଅନୁରୋଧ କରିବି, ଯେଉଁମାନେ ଗାଡ଼ି ଚଲାଉଛନ୍ତି ଏନ୍ଏଚ୍ ଉପରେ, ଟିକେ ଦେଖି ଚାହିଁ ଗାଡ଼ି ଚଲାନ୍ତୁ। ଆପଣମାନଙ୍କ ଟିକେ ଟିକେ ଭୁଲ ପାଇଁ ଘଟିଗଲା ବଡ଼ ବଡ଼ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଆପଣଙ୍କର ତ କିଛି ହେଲା ନାହିଁ, କିନ୍ତୁ ଚାଲିଗଲା ଗୋଟେ ନିରୀହ ପ୍ରାଣୀର ଜୀବନ। ହଁ, ଗୋମାତାଙ୍କ ଜୀବନ ଚାଲିଯାଇଛି, ସମ୍ପୂର୍ଣ୍ଣ ଫୁଲିଛନ୍ତି, ଆପଣ ଦେଖିପାରୁଥିବେ। ପେଟ ଭିତରେ ମଧ୍ୟ ଗୋଟେ ଛୁଆଟି ଅଛି। ଏ ଯେଉଁ କଷ୍ଟ, ଏ ଯେଉଁ ଯନ୍ତ୍ରଣା ଯିଏ ଭୋଗିଛି ଆଜ୍ଞା ସେ ଜାଣିଛି। ଆପଣମାନେ ଯଦି କେବେ କାହାର ହାତ ଗୋଡ଼ ଭାଙ୍ଗିଥାଏ, ଆପଣ ଜାଣିଥିବେ ଯେଉଁ କଷ୍ଟ। ଜଣଙ୍କର ବର୍ତ୍ତମାନ ଗୋମାତାଙ୍କର ଅଲରେଡ଼ି ବେକ ଏଇଠି ଅଲରେଡ଼ି ଭାଙ୍ଗି ଯାଇଛି, ଭାଙ୍ଗିବା ଫଳରେ ପଡ଼ିଛନ୍ତି। ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁନଥିବେ, ଏଇ ଯେଉଁ ଦୃଶ୍ୟ ମୁଁ ଆପଣ ଦେଖାଉଛି ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ଟୋଟାଲି ଛାତି ଥରି ଉଠୁଛି ଏଇ ଯେଉଁ ଦୃଶ୍ୟ ଦେଖିଲେ। କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି, ଆପଣମାନେ ଗାଡ଼ି ଚଲାଇବା ସମୟରେ ନିହାତି ଭାବରେ ଦେଖନ୍ତୁ ରାସ୍ତା ଉପରେ କିଏ ପାସ୍ କରୁଛି କି ନାହିଁ। ଆପଣମାନେ ସମସ୍ତେ ଧ୍ୟାନ କରନ୍ତୁ ନିହାତି ଭାବରେ। ଏଇ ଯେଉଁ ଗୋମାତା ରହିଲେ ବା ନନ୍ଦୀ ମହାରାଜ ରହିଲେ, ଏମାନଙ୍କୁ ଟିକେ ନିହାତି ଦେଖନ୍ତୁ ଭାଇମାନେ। ଭାରି ଦୁଃଖ ଲାଗୁଛି। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।